ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ମୋ ଭଉଣୀ ଆସିକି ପହଞ୍ଚି ଯାଇଛି। ତ ଏବେ ଟାଇମ୍ ହେଇଗଲାଣି 6:30। ତ ଇଭିନିଂ ଠାରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କିନ୍ତୁ ବେଶୀ କିଛି ବି ବ୍ଲଗ୍ସ ବନେଇ ପାରିନି, କାରଣ ଆଇସାର କାଲି ଏକ୍ଜାମ୍ ରହିଯାଉଛି। ତ ଏପଟେ ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ରୁଟି ଆଉ ଚିକେନ୍ ହଜବେଣ୍ଡ ବନେଇ ଦେଇଛନ୍ତି। ତ ରୁଟି, ଅରୁଆ ଭାତ ଆଉ ଚିକେନ୍।
Hi, good morning.
Ayesha tuition ଆସିଗଲାଣି। ତ ଆସିକି ଗାଧେଇକି ଚନ୍ଦନ ଲାଗିଛି ଠାକୁରଙ୍କର। ତ ଆଜି ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ ମ୍ୟାଡ଼ାମ୍ ମିଶିକି ମ୍ୟାଗି ଖାଉଛନ୍ତି।
ବହୁତ ଡର ଲାଗୁଛି ଏକ୍ଜାମ ପାଇଁ।
ତାପରେ ଏକ୍ଜାମ୍ ତାଙ୍କର ଷ୍ଟାର୍ଟ ହେଇଯିବ। ଡର ଲାଗୁଛି? କ'ଣ ପାଇଁ?
ଏକ୍ଜାମ ପାଇଁ।
ଏକ୍ଜାମ୍ ପାଇଁ ଆଇସାକୁ ଡର ଲାଗୁଛି। ଏକ୍ଜାମ୍ରେ କାହାକୁ ଡର ଲାଗେ? ଏଠି ଆଇସା ଖାତା ବି ପୂଜା କରିଦେଇଛି। Hi friends, good morning, welcome to my channel Odia Lifestyle Nirupama. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ମୁଁ ବି ପୁରା ଠିକ୍ ଅଛି। ତ ଆଇସାର ତ ଆଜିଠାରୁ ହିଁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ କାଲି ଇଭିନିଂରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ତ ମୋ ଭଉଣୀ କାଲି ଆସିଥିଲା। ତ କାଲି ଆଉ ବ୍ଲଗ୍ ମୁଁ ଏଣ୍ଡ କରିନି। ତ ଏବେ ମର୍ଣ୍ଣିଂ ବାଲା କାଲି ଇଭିନିଂ ଠାରୁ ଆଜି ମର୍ଣ୍ଣିଂ ପର୍ଯ୍ୟନ୍ତ ଯାହା ବି ମୋର ବ୍ଲଗ୍ସ କରିବି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଇସାର ବ୍ରେକଫାଷ୍ଟ ସରିଗଲାଣି, ତ ମୁନାଙ୍କର ବି ବ୍ରେକଫାଷ୍ଟ ସରିଗଲାଣି। ତ ସେ ବି ଅଫିସ୍ ଗଲାଣି ହେରି। ତ ଏବେ ଟାଇମ୍ ହେଇଗଲାଣି 10:30। ତ ମୁଁ ଖାଲି ଅଛି ବ୍ରେକଫାଷ୍ଟ କରିବା ପାଇଁ। ତ ମୁଁ ଯିବି ବ୍ରେକଫାଷ୍ଟ କରିବି। ତ ମେସିନରେ ଏବେ ସବୁ କପଡ଼ା ପକାଇ ଦେଇଛି, କପଡ଼ା ବି ୱାଶ୍ ହେଇଗଲାଣି। ତ ଚାଲନ୍ତୁ, ମୁଁ ଟିକେ ବ୍ରେକଫାଷ୍ଟ କରିଦିଏ, ବହୁତ ଜୋର ଭୋକ କଲାଣି।
Hold me close till I get up. Time is barely on our side. I don't wanna
friends, breakfast ସରିଗଲାଣି। ତେବେ ମୁଁ ଆସିଯାଇଛି କିଚେନ୍କୁ। ଏବେ ଭାତ ବସିଛି। ତ ଗୁରୁବାର, ସୋମବାର 2 ଦିନ ତ ମୋର ପୁରା ଭେଜ୍, ଅରୁଆ ଖାଇମୁ। ତ ଅରୁଆ ଭାତ ବସିଛି। ତ ଆଉ କ'ଣ କରିବି, ତ ଏବେ କିଛି କରିନି। ତ କପଡ଼ା ନେବି ଛାତ ଉପରେ, ସବୁ ଶୁଖେଇବି। ଶୁଖେଇକି ଆସିସାରିଲା ପରେ ଆଉ ଯାହା ରୋଷେଇ ରହିଲା ବାକି, ସେସବୁ ଆରମ୍ଭ କରିବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
Friends, ରୋଷେଇ ତ ଚାଲିଛି, ରୋଷେଇ ସରିନି। ତ ଆଇସା ତ ତାର ବସିକି ଏକ୍ଜାମ୍ ଦେଉଛି। ତ ଫ୍ରେଣ୍ଡସ୍, ବ୍ଲଗ୍ ଟିକେ ମୁଁ ବେଶୀ ବଡ଼ ଆଉ କରିବିନି। ତ ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟା ବାଲା ବ୍ଲଗ୍ସଟି ଭଲ ଲାଗୁଥିବ। ତ ପ୍ଲିଜ୍ ଭଲ ଲାଗୁଥିଲେ ଲାଇକ୍ କରିବାକୁ ମୋଟେ ଭୁଲିବେନି। ତ ଗୋଟେ କମେଣ୍ଟସ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ଲିଜ୍ ମୋତେ ସପୋର୍ଟ ବି ଟିକେ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଫ୍ୟାମିଲି ବି ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ରହୁଛି, ବାଏ ବାଏ।